ଆନ୍ଧ୍ରପ୍ରଦେଶ ସୀମାନ୍ତ ଓ ରାୟଗଡ଼ା ଜିଲ୍ଲାକୁ ଲାଗି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଗାରଡ଼ି, କେ ଜାଗୁଗୁଡ଼ା, କମ୍ବୁଗଣ୍ଡା, ଲାପୁଲଡ଼ା, ଆଲମଣ୍ଡା ଓ ପେଦାଲଡ଼ା ପଞ୍ଚାୟତର ଅନେକ ଗାଁ ରହିଛି। ଏହିସବୁ ପଞ୍ଚାୟତ ମଧ୍ୟରୁ କିଛି ପଞ୍ଚାୟତ ଗୁଡ଼ିକରେ ହାଇସ୍କୁଲ ନଥିବାରୁ ନବମ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଆଦିବାସୀ ଓ ହରିଜନ ପିଲାଙ୍କ ପାଇଁ ଅନେକ ସମସ୍ୟା ଦେଖାଦେଇଛି। ପଞ୍ଚାୟତର ଅନେକ ବୁଦ୍ଧିଜୀବୀ ଏହିସବୁ ସମସ୍ୟାର ସମାଧାନ ପାଇଁ ଗାରଡ଼ି ପଞ୍ଚାୟତ ଡୁମାଡଙ୍ଗର ଗ୍ରାମରେ 1999 ମସିହାରେ ସ୍ଥାପିତ ହୋଇଥିଲା ବିଭୂତି ଶେଖର ବିଦ୍ୟାପୀଠ। ଛୋଟିଆ ଦୁଇ ବଖରା ଥିବା ଆଜବେଷ୍ଟ ଘରେ ବହୁ କଷ୍ଟରେ ବିଭୂତି ଶେଖର ବିଦ୍ୟାପୀଠ ଡୁମାଡଙ୍ଗର ଗ୍ରାମରେ ପିଲାଙ୍କୁ ନେଇ ପାଠପଢ଼ା ଆରମ୍ଭ ହୋଇଥିଲା। ପ୍ରଧାନ ଶିକ୍ଷକ ଭାବେ ଅଭିମନ୍ୟୁ ନାୟକ ରହି ଅନେକ ସମସ୍ୟାର ସମାଧାନ ଧୀରେ ଧୀରେ କରିବାକୁ ଯାଇ 2014 ମସିହା ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲସିକାଙ୍କ ଠାରୁ ଏକ ସ୍କୁଲ ଘର ନିର୍ମାଣ କରିବା ପାଇଁ ଟଙ୍କା ସହାୟତା କରିଥିଲେ। ଦୀର୍ଘ 10 ବର୍ଷ ହେଉଛି ଠିକାଦାର ଜଣଙ୍କ ନିମ୍ନମାନର ଅଧପନ୍ତରିଆ ଭାବେ ଉକ୍ତ କୋଠରୀ ନିର୍ମାଣ କରି ଆଜି ପର୍ଯ୍ୟନ୍ତ ପକାଇ ରଖିଛନ୍ତି। ସ୍କୁଲରେ ବର୍ତ୍ତମାନ ସୁଦ୍ଧା ପାଣି ସୁବିଧା ନଥିବା ବେଳେ ପାଇଖାନା କିମ୍ବା ପରିସ୍ରାଗାର ମଧ୍ୟ ନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପରିସ୍ରା କରିବା ପାଇଁ ପ୍ରାୟ 1 କିଲୋମିଟର ବିପଦରେ ଚାଲି ଚାଲି ଯାଇ ଫେରିବାକୁ ପଡ଼ୁଛି, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ବ୍ୟାପକ ବ୍ୟାଘାତ ସୃଷ୍ଟି ହେଉଛି। ରାଜ୍ୟ ବିଜେଡ଼ି ସରକାରଙ୍କ ତରଫରୁ 2022-23 ବର୍ଷରେ ଏହି ବିଭୂତି ଶେଖର ବିଦ୍ୟାପୀଠ ଡୁମାଡଙ୍ଗର ହାଇସ୍କୁଲକୁ ନୂତନ ସ୍ମାର୍ଟ ସ୍କୁଲ ନିର୍ମାଣ ପାଇଁ ଘୋଷଣା କରିବା ପରେ ନିର୍ମାଣ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲ ଜମା ଖାତାକୁ 60 ଲକ୍ଷ ଟଙ୍କାର ଅର୍ଥ ପ୍ରଦାନ କରିଥିଲେ। ଅତି ଶୀଘ୍ର ଉକ୍ତ ପ୍ରକଳ୍ପ ଟଙ୍କା ଖର୍ଚ୍ଚ କରି ସ୍କୁଲ ନିର୍ମାଣ କରି ପିଲାଙ୍କ ପାଠପଢ଼ା ପାଇଁ ବିଶେଷ ସହାୟକ ହୋଇପାରିବ। ଶେଷରେ କନିଷ୍ଠ ଯନ୍ତ୍ରୀ ମହନ୍ତ ସେହି ଟଙ୍କାରୁ ପାଖରେ ଥିବା ଏକ କୋଠରୀରେ ସ୍ମାର୍ଟ କ୍ଲାସ୍ ରୁମ୍ ପାଇଁ ସାଜସଜା କରି କିଛି ଟଙ୍କା ଖର୍ଚ୍ଚ କରିଥିଲେ। ଏହାପରେ କିଛି ମାସ ଉକ୍ତ ଟଙ୍କା ବ୍ୟାଙ୍କରେ ପଡ଼ି ରହିବାରୁ ବିଡ଼ିଓ ନିର୍ଦ୍ଦେଶ ପ୍ରକାରେ ପ୍ରଧାନ ଶିକ୍ଷକ ସବୁ ଟଙ୍କା ଉଠାଇ ବିଡ଼ିଓଙ୍କୁ ଦେଇଥିଲେ। ବିଡ଼ିଓ ଯନ୍ତ୍ରୀଙ୍କ ଦ୍ୱାରା ସ୍ଥାନୀୟ ଜଣେ ଠିକାଦାର ସ୍କୁଲ ଘର ନିର୍ମାଣ କାମ ହାତକୁ ନେଇ ସ୍କୁଲର କିଛି ଘର ଭାଙ୍ଗି ନିର୍ମାଣ କରିବା ଆରମ୍ଭ କରିଥିଲେ। ବିଡ଼ିଓ ଓ ଯନ୍ତ୍ରୀଙ୍କ ନିରବତା ଯୋଗୁଁ ଆଜି ପର୍ଯ୍ୟନ୍ତ କାମ ନ ହୋଇ ଅଟକି ରହିଛି। ବର୍ତ୍ତମାନ ସ୍କୁଲରେ 65 ଜଣ ଛାତ୍ରଛାତ୍ରୀ ନବମ ଓ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମୋତି ମାଣ୍ଡିଙ୍ଗି ଓ ସ୍କୁଲ ସଭାପତି ଭୀମ ନିଆଳିଙ୍କୁ ସ୍କୁଲ ନିର୍ମାଣ କାମ ଅଟକି ରହିଥିବା ପ୍ରତିକ୍ରିୟା ବ୍ଲକର ବିଡ଼ିଓ ଓ ଯନ୍ତ୍ରୀ ବିଲ୍ ଟଙ୍କା କରିବା ପାଇଁ ବହୁ ବିଳମ୍ବ କରୁଛନ୍ତି ଓ ଠିକାଦାରଙ୍କୁ ବହୁତ ହଇରାଣ ଓ ହରକତ କରୁଥିବାରୁ କାମ ଅଟକି ରହିଛି ବୋଲି କହିଛନ୍ତି। ନିର୍ମାଣ କାମ ତ୍ୱରାନ୍ୱିତ ନ ହୋଇ କ'ଣ ପାଇଁ ଅଟକି ରହିଛି, ତାହା ସ୍ଥାନୀୟ ବିଡ଼ିଓ ଅବିନାଶ ବିଶ୍ୱଜିତ ସେଠୀଙ୍କୁ ପଚାରିବାରୁ 60 ଲକ୍ଷରୁ ଅଧିକ ଟଙ୍କା ରହିଛି, ମୋ ନଜରରେ ଉକ୍ତ ସ୍କୁଲଟି ରହିଛି, ଅତି ଶୀଘ୍ର ଆରମ୍ଭ ହେବ ଓ ଶେଷ କରାଯିବ ବୋଲି ଆମ ଗଣମାଧ୍ୟମକୁ ଜଣାଇଛନ୍ତି। ଏହି ସମୟରେ ସ୍କୁଲରୁ ମନୋରଞ୍ଜନ ମହାପାତ୍ର, ବିଜୟ କୁମାର ଦାସ, ପ୍ରମୋଦ ନାୟକ, ନାରାୟଣ ଚନ୍ଦ୍ର ମିଶ୍ର, ସନ୍ତୋଷିନୀ ପଣ୍ଡା, ଦିଲ୍ଲୀପ କୁମାର ରାୟ ଓ ଦିଲ୍ଲୀପ କୁମାର ଦାସ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।